ଆରେ ପିଲାମାନେ, ଆଜି ମୁଁ ଭାବୁଛି ପଢ଼ିବା ବଦଳରେ ଟିକେ ଗୀତ ଆଉ ମନୋରଞ୍ଜନ କଥା କରାଯାଉ। ପଢ଼ିବା ସାଙ୍ଗରେ ଗୀତ ଆଉ ମନୋରଞ୍ଜନ କଲେ ଟିକେ ମନ ହାଲକା ହେଇଯାଏ।
ଆରେ ବା ସାର୍, ଆଜି ତାହେଲେ ବହୁତ ମଜା ହବ।
ଆରେ ମା ରୀନା, ତମକୁ ସଙ୍ଗୀତ ବୋଲି ଆସେ?
ନା ସାର୍, ମତେ ସଙ୍ଗୀତ ବୋଲି ଆସେନି, କିନ୍ତୁ ଗୀତ ବୋଲି ଆସେ।
ସାର୍, ଇଏ ବାଥରୁମ୍ ସିଙ୍ଗର, ବାଥରୁମରେ ଖୋଲିକି ଗାଇଥାଏ। ଆରେ କ'ଣ? ନା ସାର୍, ରୀନା ବାଥରୁମରେ ମନ ଖୋଲିକି ଗାଇଥାଏ। ଆରେ ରୀନା, ଏ ରାଜୁ କ'ଣ ସତ କହୁଛି? ହଁ ସାର୍, ଆଜି ତ ଆପଣଙ୍କୁ ବାଥରୁମକୁ ଯିବାକୁ ପଡ଼ିବ। କ'ଣ? ଆବେ ଇଏ କ'ଣ କହୁଛୁ? ଆରେ ସାର୍, ମୋ କହିବା ମାନେ ହେଉଛି ଆପଣ ଯଦି ରୀନାର ଗୀତ ଶୁଣିବେ ତାହେଲେ ବାଥରୁମରେ କ୍ଲାସ୍ ନେବାକୁ ପଡ଼ିବ।
ଏ ରାଜୁ, ନିଜ ମୁହଁ ବନ୍ଦ କର, ନହେଲେ କାହାକୁ ମୁହଁ ଦେଖେଇ ପାରିବୁନି।
ଆଲେ ଲାଦୁ ଭାଇ, ଆଦେ ଲିନା ବାଉଦ ଲାଗି ଯାଇଛି, ଅଧିକ ଲାଗନା, ନହେଲେ ଲବା ବଦଳରେ ଅଧିକ ଦବାକୁ ପଡ଼ିଯିବ।
ଚୁପ୍ କର ନା। ଆରେ ମୁଁ କାହାକୁ ଡରେନି। ଆଚ୍ଛା ସାର୍, ଆପଣ କୁହନ୍ତୁ, ଆପଣଙ୍କୁ ଗୀତ ସଙ୍ଗୀତର ଆଇଡ଼ିଆ ବାଥରୁମରେ ଆସିଲା ନା କ'ଣ? ଆରେ ନା, ହଁ ରାଜୁ, ତୁ କେମିତି ଜାଣିଲୁ କିରେ? ହଁ ସାର୍, ଏମିତି ଢାସୁ ଆଇଡ଼ିଆ ବାଥରୁମରେ ହିଁ ଆସିଥାଏ। ଆରେ ରାଜୁ, ତୁ ବି କ'ଣ ବାଥରୁମରେ ଭାବୁନା କ'ଣ?
ହଁ ତାହେଲେ ଲାଦୁ ଭାଇ ଲିନା କଥା ବାଥରୁମରେ ଭାବୁଥାଏ ଆଉ।
ଆରେ ରୀନା କଥା ଭାବୁଥାଏ ମାନେ?
ଆଲେ ଥାଲ, ଲାଦୁ ଭାଇର ଲିନା ତ ଗାର୍ଲଫ୍ରେଣ୍ଡ।
ତାହେଲେ ବାଥରୁମ୍ ଯାଏ କାହିଁକି? ଏଇ କଥା କ'ଣ ବାହାରେ ଭାବିପାରେ ନା କ'ଣ? ତା ପାଇଁ ବାଥରୁମ୍ ଯାଏ କାହିଁକି? ଛାଡ଼ ସାର୍, ବାଥରୁମରେ ଖୋଲା ଖୋଲା ଜଣାପଡ଼େ, ସେଥିପାଇଁ ତ ଭଲ ଭଲ ଆଇଡ଼ିଆ ଆସେ। ଆରେ ଏ କଥା ତ ଠିକ୍ କହିଲୁ। ଆରେ ଏମିତି ଜ୍ଞାନ ତୁ କୋଉଠୁ ଆଣୁଛୁ କିରେ? ସାର୍, ଆପଣଙ୍କୁ ଏମିତି ଜ୍ଞାନ ଦରକାର ତ ସ୍କୁଲ ସରିବା ପରେ ଗାଁ ମୁଣ୍ଡର ଖଟି ପାଖକୁ ଆସନ୍ତୁ, ଆଉ ମୁଁ ସେଠାର ପ୍ରିନ୍ସିପାଲ, ଆପଣଙ୍କୁ ମାଗଣାରେ ଆଡ଼ମିସନ୍ ମିଳିଯିବ। ହଁ, ତୁ ପ୍ରିନ୍ସିପାଲ? ସାର୍, ସେଠି ଲୋକାଲରୁ ଇଣ୍ଟରନ୍ୟାସନାଲର ଜ୍ଞାନ ଦିଆଯାଏ, ଆଉ ସେଠି ଯିଏ ଅଧିକ ଜ୍ଞାନ ଦିଏ ସେଠାର ପ୍ରିନ୍ସିପାଲ।
ସାର୍, ଆପଣ କାହିଁ ଏ ଲଫଙ୍ଗାର କଥା ଶୁଣୁଛନ୍ତି? ଆପଣ ଗୀତ ଆରମ୍ଭ କରନ୍ତୁ।
ଆରେ ହଁ, ମୁଁ ଲଫଙ୍ଗା। ଲଫଙ୍ଗା ପରିଚୟ ଯେତେବେଳେ ଯାକ ମୋର ଅଛି ଲଫଙ୍ଗାଗିରି କରୁଥିବି। ଆଉ ଜାନେମନ, ତମକୁ ତ ଗର୍ବ କରିବା ଉଚିତ, କାରଣ ତମର ଜୀବନସାଥୀ ଦୁନିଆର ସବୁଠୁ ବଡ଼ ଲଫଙ୍ଗା।
ଜୀବନ ସାଥୀ ମାଇ ଫୁଟ।
ଆରେ ଆରେ ପିଲାମାନେ, ଚୁପ୍ ହେଇଯାଅ, ଚାଲ ଗୀତ ଆରମ୍ଭ କରିବା।
ଆଲେ ଲାଦୁ ଭାଇ, ଗୀତ ଗାନଲେ ତମ ମନ କଥା କହିଦଉନ।
ହଁ ହଉ, କିଏ ପ୍ରଥମ ଗୀତ ଗାଇବ?
ସାର୍, ମୁଁ ଗାଇବି।
ହଉ ମା ରୀନା, ତୁ ଗା।
अगर तुम मिल जाओ।
ଆରେ ଅଗର ମଗର କ'ଣ, ମୁଁ ତ ତମକୁ ସେମିତି ମିଳିଯିବି। ଆରେ ତମେ ରେଡ଼ି ତ? ସ୍କୁଲ ପରେ ଦେଖାହେବା।
ତୁ ତୋ ମୁହଁ ବନ୍ଦ ରଖ, ମୁଁ ଗୀତ କଥା କହୁଛି ହେଲା।
ଆରେ ଠିକ୍ ଅଛି, ଗା।
अगर तुम मिल जाओ तो दुनिया छोड़ देंगे हम।
ଆରେ ଏମିତି ମିଳିବାରେ କ'ଣ ଲାଭ, ଦୁନିଆ ଛାଡ଼ିଦବ।
ସାର୍, ଏ ରାଜୁର ମୁହଁ ବନ୍ଦ କର, ନହେଲେ ସିଏ ମୋ ଠାରୁ ମାଡ଼ ଖାଇବ।
ଆରେ ଏ ରାଜୁଆ, ତୁ ମଝିରେ କାହିଁ ଷଣ୍ଢ ପୁରଉଛୁ କିରେ? ଆରେ ମଝିରେ ଷଣ୍ଢ ପୁରିଆ ମୋର ହେଉଛି ସ୍ପେଶାଲିଟି। ଆରେ ତୋ ସ୍ପେଶାଲିଟି ତୋ ପାଖରେ ରଖ। ଆରେ ତୁ ଗା ରୀନା, ଗା, ଆଉ ଡିଷ୍ଟର୍ବ କେହି କରିବେନି।
अगर तुम मिल जाओ जमाना छोड़ देंगे हम, तुम्हें पाके जमाना भर से रिश्ते तोड़ देंगे हम। अगर तुम मिल जाओ जमाना छोड़ देंगे हम।
ଆରେ ଆରେ ବାବା, କେତେ ଉଚ୍ଚ ବିଚାର! ଆରେ କି ଗୀତ ଗାଇଲୁ ମା!
Thank you sir.
ଆରେ ଆଉ ଏବେ କିଏ ଗାଇବ?
ତାହେଲେ ମୁଁ ଗାଇବି।
ଆବେ ଖନା, ଠିକରେ ତ କଥା କହିପାରୁନୁ, ଗାଇବୁ କ'ଣ ବେ? ଆରେ ଖନା, ତୁ ରାଜୁଆ କଥା ଶୁଣୁ ନା, ତୁ ଗା।
What my name, what my name?
ଆବେ ତୋ ନାଁ ଭୁଲିଗଲୁ ନା କ'ଣ ବେ?
ଆଲେ ମୁଁ ଗୀତ ଗାଉଛି ପଲା। What my name, what my name, my name is Reena, Leena କି ଦବାନି।
ଆରେ ରୀନା ତ ଭାଉଜ, ଭାଉଜ ମା ସମାନ ହେଇଥାଏ, ମାଲ ସମାନ ନୁହେଁ। ଶଳା କମିନା।
ଆଲେ ମୁଁ ତ ଖାଲି ଗୀତ ଗାଉଥିଲି।
ଚୁପ୍ କର, ମୋ ରୀନା ଉପରେ ନଜର ରଖ ନା, ନହେଲେ ଜାଣିଛୁ ନା ମୁଁ କେତେ ହାରାମି। ଆରେ ରାଜୁ, ତୁ ଗୋଟେ ଗୀତ ଶୁଣା, ଅଧିକା କଥା କହୁଛୁ, ତୁ ଗୋଟେ ଶୁଣା। ଠିକ୍ ଅଛି ସାର୍, ଶୁଣଉଛି। ମୋ ଗୀତ ରୀନାର ଗୀତର ଉତ୍ତର। ଆଚ୍ଛା, ତୁ ଗୀତର ଗୀତରେ ଉତ୍ତର ଦବୁ? ହଉ ଦେଖି ଗାଇଲୁ। छोड़ दूं ऐसी दुनिया किसी के लिए मैं मुनासिब नहीं किसी आदमी के लिए।
ଆରେ ବା, ତୁ ତ କମାଲ କରିଦେଲୁ ରାଜୁଆ। ଆରେ ତୁ ଲଫଙ୍ଗା ବାଜି ସହିତ ଭଲ ଗୀତ ବି ଗାଇପାରୁଛୁ। ଆଉ ଗୀତରେ ଗୀତରେ ତୁ ରୀନାର ଗୀତର ଜବାବ ଦେଲୁ ଆଉ ସାବାସ। ଆରେ ସାର୍, ମୁଁ ତ କେତେ ରୋମାଣ୍ଟିକ୍ ଗୀତ ମନେ ରଖିଛି, ଖାଲି ରୀନା ରାଜି ହେଲେ ସିନା।
କ'ଣ କହିଲୁ?
ଆରେ ମୁଁ ଗୀତ ଗାଇବା କଥା କହୁଥିଲି ନା।